ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ବୁଧବାର। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଫ୍ୟାମିଲି ମେମ୍ବର ଏବେ ତକ ବନି ନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଠି ମୋର ସକାଳୁ ଘର କାମ ଷ୍ଟାର୍ଟ ହେଇସାରିଲାନି। ମୁଁ ଏବେ ସବୁଯାକ ଘରକୁ ଝାଡ଼ୁ ମାରି ଦେଉଛି। ଏଇଠି ମୁଁ ଘର ଝାଡ଼ୁ ମାରିଲା ପରେ ମୁଁ ପଳା ଆସିଛି ଲକିକି ବିସ୍କେଟ୍ ଦେବା ପାଇଁ। ଆଉ ଲକି ସହିତ ମୋର ବହୁତ ବଢ଼ିଆ ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ଏବେ ମୁଁ ଗାଧେଇକି ପଳା ଆସିଛି। ଆଉ ଆଜି ମୋ ଶାଶୁ ମାଙ୍କର ଗୋଟେ ସମ୍ବଲପୁରୀ ଶାଢ଼ୀଟେ ନେଇକି ଆସିଥିଲି, ତ ସେଇଟା ପିନ୍ଧି ଦେଇଛି। ଆଉ ମୋ ହଜବେଣ୍ଡକୁ ସକାଳୁ ସକାଳୁ ତଳକୁ ପଠେଇକି ପୁଅ ପାଇଁ ଗୋଟେ ଚକୋଲେଟ୍ ବି ମଗେଇ ଦେଇଛି। ସେ ବିଲକୁଲ ଜାଣିନି। ଆଉ ମୋ ପୁଅକୁ ମୁଁ ଏତେଟା ଚକୋଲେଟ୍ ଦିଏନି, ସପ୍ତାହକୁ ଦୁଇଥର ହିଁ ଚକୋଲେଟ୍ ଦିଏ। ତ ଏବେ ସେ ପାଠ ପଢ଼ୁଛି। ଚାଲନ୍ତୁ, ଆମେ ଏଇ ଚକୋଲେଟ୍ଟା ତାକୁ ଦେବା ଆଉ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ବାବୁ, କ'ଣ କରୁଛ?
ମୁଁ ପଢୁଛି ବହି।
ବହି ପଢୁଛ?
ହଁ।
ତମେ ଆଖି ବନ୍ଦ କଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଟଣ୍ଟଣା!
Wow, chocolate! Thank you, Mama.
Welcome ବାବୁ, ମୋ ସୁନା ପୁଅଟା। ତମେ ଚକୋଲେଟ୍ ଖାଉ ତ, ମୁଁ କପଡ଼ା ଶୁଖେଇକି ଆସୁଛି। ହଁ।
ହଁ।
ଏଇଠି ମୁଁ ବାଲକୋନିକି ଆସିଥିଲି କପଡ଼ା ଶୁଖେଇବାକୁ, ବଟ୍ ଏଇ ଗଛରେ ଗୋଟେ ମାଙ୍କଡ଼ଟେ ବସିଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେତେ ମଜାରେ ବସିଛି। ମାଲୋ। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ଅଫିସ୍ ଭିତରେ ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି ଆଉ ସେଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲାଗିଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଏ ଗାର୍ଡ଼େନଟା ଦେଖିକି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏଇଠି ଏବେ ମୁଁ କିଚେନକୁ ପଳା ଆସିଛି ଆଉ ଆଜି ମୋତେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଆଉ ପଖାଳ ସହ ଖାଇବା ପାଇଁ ମୁଁ କ'ଣ ସାଇଡ୍ ଆଇଟମରେ ବନଉଛି, ଚାଲନ୍ତୁ ସେଇଟା ଦେଖିଦେବା। ଏଇଠି ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ବାଇଗଣ ଚେକି ଭଜା ବନେଇବି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଆଉ ଗରମ ମସଲା ଗୁଣ୍ଡ ଟିକେ, ଆଉ ଆରାରୁଟ୍ ପାଉଡ଼ର 2 ଚାମଚ କାଢ଼ିକି ରଖିଦେଇଥିଲି ଗିନାରେ, ସେଇଟା ଦେଇଦେବି। ଏଇଟାକୁ ଭଲସେ ମୁଁ ଗୋଳେଇ ଦେବି।
ଏଥିରେ ଟିକେ ହାଲକା ପାଣି ଛିଞ୍ଚିକି ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଆଉ ଏପଟେ ମୋ ତାୱା ଗରମ ହେବା ପାଇଁ ବି ବସେଇ ଦେଇଛି। ଏଠି ତାୱାରେ ମୁଁ 2 ଚାମଚ ତେଲ ଦେଇ ଦେଇଛି। ଏବେ ତେଲ ଗରମ ହେଇସାରିଲାନି। ଏବେ ଯେଉଁ ବାଇଗଣକୁ ଗୋଳେଇକି ରଖିଥିଲେ, ସେଇଟା ଦେଇଦେବା। ଏଇଠି ସବୁଯାକ ବାଇଗଣକୁ ମୁଁ ତାୱାରେ ଦେଇ ଦେଇଛି। ଏଇଠି ଗୋଟେ ସାଇଡ଼୍ ବାଇଗଣ ପୁରା ଲାଲ ଲାଲ ହେଇଯାଇଥିଲା, ତ ମୁଁ ଆର ସାଇଡ଼୍କି ଓଲଟେଇ ଦେଇଛି। ଏଇଠି ଏବେ ବାଇଗଣ ଦୁଇ ସାଇଡ଼୍ ଯାକ ଲାଲ ଲାଲ ହେଇଯାଇଛି, ତ ଏଇଟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ିଦେବି। ଏଇଠି ଦେଖନ୍ତୁ, ପଖାଳ ସାଙ୍ଗରେ ଖାଇବା ପାଇଁ ବାଇଗଣ ଚେକି ଭଜା ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ ମୋର ଆଜିର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜିର ଲଞ୍ଚରେ ମୋର ଅଛି ପଖାଳ ଭାତ, ଟମାଟୋ ପୋଡ଼ା, ବାଇଗଣ ଚେକି ଭଜା ଆଉ ଅଣ୍ଡା ଆମଲେଟ୍। ଆପଣମାନେ ବି ଆସିଯାଆନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଏବେ ଏଇଠି ଖାଇକି ପଳେଇ ଆସିଛି। ଆଉ ପଖାଳ ସାଙ୍ଗରେ ସାଇଡ଼୍ ଆଇଟମ୍ ମାନେ ସବୁ ଯାକ ବଢ଼ିଆ ହେଇଥିଲା। ଖାସ୍ କରିକି ଯେଉଁ ଟମାଟୋ ଦଳାଟା, ସେଇଟା ତ ସବୁଠୁ ବଢ଼ିଆ ହେଇଥିଲା। ଆଉ ଆମେ ଯେହେତୁ ଓଡ଼ିଆ, ଆମେ ଘରୁ ଯେତିକି ବି ଦୂରରେ ଥାଉ, ପଖାଳଟା ସମସ୍ତଙ୍କୁ ଭଲ ଲାଗେ। ଖାସ୍ କରିକି ମୋର ତ ଫେଭରେଟ୍ ଏ ପଖାଳ। ମୋତେ ବହୁତ ଭଲ ଲାଗେ ପଖାଳ। ସେ ମୁଁ ଶୀତ ମାସରେ ବି ପଖାଳ ଖାଏ, ଖରା ମାସରେ ବି ପଖାଳ ଖାଏ। ମୁଁ ସବୁବେଳେ ପଖାଳ ଖାଏ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓରେ। Bye bye.